କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀଠାରେ ଏଲ୍ପି ଟିମ୍ ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ 2007 ମସିହାରେ 7 ଜଣ ସଭ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା, ଯାହା ଏବେ 500 ଜଣ ସଭ୍ୟରେ ପହଞ୍ଚି ସାରିଛି। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ସେବା। ସମାଜରେ ଥିବା ଦୁସ୍ଥ, ଦୁଃଖୀ, ଗରିବ ଓ ଅସହାୟ ଲୋକଙ୍କୁ ସେବା ଯୋଗାଇ ଦେବା। ରକ୍ତଦାନ ଏହାର ଏକ ପ୍ରମୁଖ ଅଂଶ। ବସ୍ତ୍ର ବଣ୍ଟନ ଓ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଥାଏ। ଦୀର୍ଘ 20 ବର୍ଷ ନିରନ୍ତର ସେବା ଏଲ୍ପି ଟିମ୍ ପକ୍ଷରୁ ଯୋଗାଇ ଆସୁଛି। ଭୁବନେଶ୍ୱରରୁ କୁନା ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଏ ପୁଅ, ଚଢନି, ଚଢିବନି ଜମା ହେଲା।
ଆରେ, ସମସ୍ତେ ଗୋଟେ ଜାଗାରେ କାହିଁ? ଅଲଗା ଅଲଗା ଗୋଟେ ସ୍ପ୍ରେଡ ହୁଅ।
ସେତିକି, ସେତିକି, ସେତିକି।
ଆମେ ଟିକେ ପକେଇଦବା ଉପରେ।
ସେଇଟା କଣ? ଏ ଜରି ଅଛି ବା?
ଜରି ଥାଉ, ନାଇଁ, ଜରି କାଟନି।
ନା ନା ଭାଇ, ଜରି କାଢି ଦେବାଟା ଭଲ।
ଜରି ଟୋଟାଲ କାଟନି। ପିଣ୍ଡଟା ନଷ୍ଟ ହେଇଯିବ, ପିଣ୍ଡ ନଷ୍ଟ ହେଇଯିବ, ପିଣ୍ଡ ନଷ୍ଟ ହେଇଯିବ। ନାଇଁ, ପିଣ୍ଡ ନଷ୍ଟ ହେଇଯିବ। ଏଟାକୁ ବାନ୍ଧିକି ରଖିଦିଅ, ସେ ରହିବ।
ଗଛଟା ପାଣି।
ତା ତଳଟା ଖୋଲା ହେଇଯାଇଛି ତ?
ତଳ ଖୋଲା ହେଇଯାଇଛି ନା?
ତଳ ଖୋଲା ହେଇଯାଇଛି।
ଫଟୋ ଉଠଉଛ ଭାଇନା?
ଭିଡିଓ କରୁଛୁ।
ଭିଡିଓ କରୁଛନ୍ତି। ମୁଁ ତ ଶାବଳ ଧରି ଠିଆ ହେଇଛି। ଭାଉଜ ଦେଖ, ଭୋଜି ଖାଉଛନ୍ତି।
ଶାବଳ ଧରିକି ଏଇଥର ଗଲେ।
ପତ୍ରଟା ବାହାର କଲେ।
ଆମେ ଯେତିକି ଥିଲୁ ସବୁ।
ଆମ ସଂସ୍ଥା ବି ଛୋଟିଆ ସଂସ୍ଥା, ଅଳ୍ପ ଦିନ ହେଲା। କିନ୍ତୁ ସଂସ୍ଥା ହେଲାଣି ବହୁତ ଦିନ, କିନ୍ତୁ ଏବେ ଅଳ୍ପ ଦିନ ହେଲା ତାକୁ ଟିକେ କାମ ଆମେ କରୁଛୁ ଟିକେ ଟିକେ, ଯେତିକି ପସିବୁଲ୍ ଆମେ ଲୋକଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ରମାକାନ୍ତ ସ୍ୱାଇଁ, ଏଲ୍ପି ଟିମ୍ ଟ୍ରଷ୍ଟର ସଭାପତି ଅଛି। ଯେ ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ମୋର ସମସ୍ତ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ତା ସହିତ ମୁଁ ମୋ ଟିମ୍ର ଯେଉଁ ଆମର ଉଦ୍ଦେଶ୍ୟ ଅଛି, ଟିମ୍ ଗଢ଼ା ହେଇଥିଲା ଯେଉଁ ଉଦ୍ଦେଶ୍ୟ ନେଇ, ସେଇର କିଛି ସଚେତନ ବାର୍ତ୍ତା ମୁଁ ଆଜି ଏଠି ଆପଣମାନଙ୍କୁ ଦେଉଛି। ତ ପ୍ରଥମ କଥା ହେଲା, ପରିବେଶ ଯେଭଳି ଭାବରେ ସନ୍ତୁଳିତ ମାନେ ଅସନ୍ତୁଳିତ ହେଇଯାଇଛି ବର୍ତ୍ତମାନ, ଆମକୁ ପ୍ରଥମ ଜିନିଷ ହେଲା ବୃକ୍ଷରୋପଣ। କାହିଁକିନା ବୃକ୍ଷ ହିଁ ଏ ଧରିତ୍ରୀ ମାଆର ହେଉଛି ଜୀବନ, ଯିଏକି ଅକ୍ସିଜେନ୍ ଦେଇକି ଆମକୁ ବଞ୍ଚଉଛି, ତା ସହିତ ପରିବେଶ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅତ୍ୟଧିକ ମାତ୍ରାରେ ଶୀତ, ଖରା ଆଉ ଆପଣଙ୍କର ବର୍ଷା, ମୂଷଳଧାରାରେ ବର୍ଷା ବର୍ଷୁଛି। କେବଳ ଏଇ ବୃକ୍ଷ ମାଧ୍ୟମରେ ଆମେ ଆମର ପରିବେଶକୁ ସୁସ୍ଥ ଆଉ ସୁସ୍ଥ ରଖିବା, ଯାହାଫଳରେ କି ଆମର ପରିବେଶ ନିୟନ୍ତ୍ରଣାଧୀନ ହେଇପାରିବ। ଆମେ ଯେଉଁ ମାତ୍ରାରେ ପକ୍କା ଘର ତିଆରି କରୁଛୁ, ପକ୍କା ରାସ୍ତା ତିଆରି କରୁଛୁ, ଆମେ ଚିନ୍ତା କରୁନୁ 10,000 କୋଟିଏ 2 କୋଟି ଗଛ କାଟୁଛୁ, ମାତ୍ର ବୃକ୍ଷରୋପଣ କରୁଛୁ ମାତ୍ର 2ଟା କି 10ଟା କି 100ଟା କି 500ଟା। ତ ଆମର ପୂର୍ବପୁରୁଷମାନେ ଯେଉଁଭଳି ଭାବରେ ଶସ୍ୟ ଶ୍ୟାମଳା ଭୂମିକୁ କରିକି ଗଛମୟ, ଜଙ୍ଗଲମୟ ଓଡ଼ିଶାର ପରିଚୟ ଥିଲା, ଆଜି ଶୁଖିକି ବର୍ତ୍ତମାନ ଏଇ ଟାଙ୍ଗରା ଭୂଇଁରେ ପରିଣତ ହେଇଗଲାଣି ଓଡ଼ିଶା। ବର୍ତ୍ତମାନ ଆମେ ୟାକୁ ଗ୍ରୀନ୍, ସବୁଜ ସୁନ୍ଦର କରିବା। ତା ସହିତ ଆପଣମାନଙ୍କୁ ହେଉଛି ସ୍ୱଚ୍ଛତା। ଆପଣମାନେ ଆମ କଲୋନୀରେ ହେଉ କିମ୍ବା କଲୋନୀ ବାହାରେ ଯେଉଁଠି ବି ହେଉ, ଆପଣ ମନ୍ଦିର ହେଉ, ମସଜିଦ୍ ହେଉ, ଶିଖ ଗୁରୁଦ୍ୱାର ଯେଉଁଠି ବି ହେଉ, ଆପଣ ଯାଉଛନ୍ତି, ସେଠି ସ୍ୱଚ୍ଛତା ରକ୍ଷା କରନ୍ତୁ। ଆପଣଙ୍କର ଯେଉଁ ପରିସ୍ରାଗାର ବିଭିନ୍ନ ପ୍ରକାର ଆପଣ ଦେଖିଛନ୍ତି, ବିଭିନ୍ନ ପ୍ରକାର ସହରରେ ପରିସ୍ରାଗାର ଅଛି, ଯେଉଁ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନରେ ଗୁଟକା ଛେପ, ବିଭିନ୍ନ ପ୍ରକାର କଦର୍ଯ୍ୟ ଜିନିଷ ସେଠି ପକାନ୍ତୁନି। ଆମର ଛୋଟ କୋମଳମତି ଶିଶୁ ମା ଭଉଣୀମାନେ ଯାଉଛନ୍ତି, ପରିସ୍ରାଗାର ସଫାସୁତୁରା ରଖନ୍ତୁ। ଆପଣ ନିଜ ନିଜ ଏରିଆରେ ଯେଉଁ ମନ୍ଦିର ମସଜିଦରେ ପରିସ୍ରାଗାର ଅଛି, ସଫା ରଖନ୍ତୁ। ବାହାରେ କୌଣସି ଗୁଟକା ପାନ ଛେପ ପକାନ୍ତୁନି। ତା ସହିତ ବୃକ୍ଷରୋପଣ କରନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେକୌଣସି ଭାଇ ରାସ୍ତା ଉପରେ, ସଡ଼କ ଉପରେ କୌଣସି ଦୁର୍ଘଟଣା ଜନିତ କେହି ଶିକାର ହେଉଛନ୍ତି, ତତ୍କ୍ଷଣାତ ଆମ୍ବୁଲାନ୍ସର ସହାୟତା ନେଇ ତାକୁ ଏତିକି କାମ କରନ୍ତୁ, ତାକୁ ଡାକ୍ତର